ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟବତୀ ବିଶି ଆପଣଙ୍କୁ ସ୍ୱାଗତ ଜଣାଉଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆଖାଇ ଏହି ଚାରିଟି ଶବ୍ଦରେ କି ମହକ ଅଛି କେଜାଣି, ତାକୁ ଶୁଣିଲା ମାତ୍ରେ ମନରେ ଆନନ୍ଦ ଖେଳି ଉଠେ। ସେଇ ନବାନବା ନୂଆଖାଇ କାହିଁକି ପାଳନ କରାଯାଏ ଓ ତାର ମହତ୍ତ୍ୱ କ'ଣ, ଆଜି ମୁଁ ଏଇ ଭିଡ଼ିଓରେ ବର୍ଣ୍ଣନା କରିବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନୂଆଖାଇ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। ସଂସାରର ନିର୍ମମ କଠୋର ଜଞ୍ଜାଳ ମଧ୍ୟରେ ମଣିଷ ନିଜକୁ ଖୁବ୍ ଛୋଟ ମନେ କରେ, ମାତ୍ର ଏପରି ଏକ ସୁଯୋଗ ଖୋଜେ ଯାହାର ମାଧ୍ୟମରେ କି ସେଇ ପୃଥିବୀର ସଂକୀର୍ଣ୍ଣ ପରିସରର ଉର୍ଦ୍ଧ୍ୱରେ ରହି ଏକ ସ୍ଥିର ଚିନ୍ତନରେ ସେ ଭଗବତ ଶକ୍ତିର ସମ୍ମିଳିତ ହୋଇପାରିବ। ଏହି ଚିନ୍ତନ ହିଁ ରୂପରେଖ ନେଇଛି ବିଭିନ୍ନ ପର୍ବପର୍ବାଣୀ ପୂଜା ପାଠ ମଧ୍ୟରେ। କେବଳ ବ୍ୟକ୍ତି ନୁହେଁ, ସାମାଜିକ ସ୍ତରକୁ ଏହାକୁ ଓହ୍ଲାଇ ଅଣାଯାଇ ସେଥିରେ ଅନେକ ଦର୍ଶନର ସଂସ୍ଥାପନ କରାଯାଇଛି। ଏଭଳି ଏକ ଦର୍ଶନ ଉପରେ ପ୍ରତିଷ୍ଠିତ ହୋଇଛି ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବ। ଭାରତର ବିଭିନ୍ନ ସ୍ଥାନରେ, ବିଭିନ୍ନ ସମାଜରେ, ବିଭିନ୍ନ ଧର୍ମରେ ଏହି ପର୍ବ ପାଳନ କରାଯାଏ। ମାତ୍ର ପଶ୍ଚିମ ଓଡ଼ିଶାର ଭଳି ଏତେ ସାମୂହିକ ଭାବରେ କେଉଁଠି ମଧ୍ୟ ପାଳନ କରାଯାଏ ନାହିଁ। କାହିଁକି ନୂଆଖାଇ ପର୍ବ ପାଳନ କରାଯାଏ? ପ୍ରଥମତଃ ପ୍ରାଣଧାରଣ ପାଇଁ ଆମେ ଶସ୍ୟ ଉପରେ ନିର୍ଭର କରିଥାଉ। ଶସ୍ୟ ଉପରେ ନିର୍ଭରଶୀଳ ହେବା ପରେ ସଭ୍ୟତାର ସେଇ ଆଦ୍ୟ ଉଷାର ଅରୁଣ ଛିଟାରେ ମଣିଷ ମନରେ ସୃଷ୍ଟିକର୍ତ୍ତାଙ୍କ ପ୍ରତି ଗଭୀର କୃତଜ୍ଞତା ପ୍ରକାଶ ପାଇଥିଲା। ତେଣୁ ପ୍ରାଣଧାରଣ ପାଇଁ ଯିଏ ଅସରନ୍ତି ଭାବେ ଖାଦ୍ୟ ସମ୍ଭାର ସନ୍ଧାନ ଦିଅନ୍ତି, ତାଙ୍କ ପ୍ରତି କୃତଜ୍ଞତା ଅର୍ପଣ ପୂର୍ବକ ଶସ୍ୟର ପ୍ରଥମ ବିହନ ତାଙ୍କ ପ୍ରସାଦ ରୂପରେ ଦେବା ଉଦ୍ଦେଶ୍ୟରେ ଏହି ପର୍ବର ସୃଷ୍ଟି। ଦ୍ୱିତୀୟତଃ, ଚାଷୀ ଭାବେ ତାହାର ଏତେ ପରିଶ୍ରମର ଫଳ ଅନ୍ୟ ଜୀବ ତଥା ପଶୁପକ୍ଷୀର ଭକ୍ଷଣ ହେବା ପୂର୍ବରୁ ତାହାର ବିଶ୍ୱନିୟନ୍ତାଙ୍କ ଚରଣ ତଳେ ଅର୍ପଣ କରିଦେବା ବିଧେୟ ଓ ସେଥିରୁ ସେ ନିଜେ ପ୍ରସାଦ ସେବନ କରିବା ଉଚିତ। ତେଣୁ ଧାନର ପ୍ରଥମ ବିହନକୁ ଭଗବାନଙ୍କଠାରେ ଲଗାଇ ତାକୁ ପ୍ରସାଦ ରୂପେ ସେବନ କରାଯାଏ। ତୃତୀୟତଃ, ଭାରତରେ ବହୁ ପୂର୍ବରୁ ମାଟିର ଉର୍ବରତା ଦୃଷ୍ଟିରୁ ଦେଶକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଅନୁପ, ଜଙ୍ଗଲ ଓ ସାଧାରଣ ଦେଶ। ପାଣି ପବନର ପ୍ରଭାବ ଓ ଉର୍ବରତା ପାର୍ଥକ୍ୟ ହେତୁ ଧାନର ଉତ୍ପାଦନରେ କାଳର ପାର୍ଥକ୍ୟ ରହିଥାଏ। ପଶ୍ଚିମ ଓଡ଼ିଶାରେ ମାଟିର ଭିନ୍ନ ଗୁଣ ଯୋଗୁଁ ମାଲଧାନ ଏହି ସମୟରେ ହୋଇଥାଏ। ଶ୍ରମର ଏହି ପ୍ରଥମ ଫଳକୁ ଭଗବାନଙ୍କୁ ଅର୍ପଣ କରି ଭାଦ୍ରବ ମାସରେ ଏହି ପର୍ବ ମହାସମାରୋହରେ ପାଳନ କରାଯାଇଥାଏ। ଚତୁର୍ଥରେ, ଇଷ୍ଟ ଦେବାଦେବୀଙ୍କ ପ୍ରଥମ ଶସ୍ୟ ବିହନ ଅର୍ପଣ କରିବା ପାଇଁ ଭାଦ୍ରବ ମାସରେ ପଞ୍ଚମୀ ତିଥିରେ ହେଉଛି ଅତୀବ ଶୁଭ ତିଥି। ତେଣୁ ଏହି ଦିନ ଦେବାଦେବୀଙ୍କଠାରେ ଅନ୍ନ ଅର୍ପଣ କରାଯାଇଥାଏ। ନୂଆଖାଇ କିପରି ପାଳନ କରାଯାଏ? ଏହି ଦିବସର ପୂର୍ବଦିନରୁ ଘରକୁ ମାଟି ଗୋବର ଲିପାପୋଛା କରି ନୂତନ ଧାନ ସଂଗ୍ରହ କରାଯାଏ। ଏହି ଦିବସରୁ ପାହାନ୍ତିଆରୁ ଘରର ବୋହୂ ସ୍ନାନାଦି ସାରି ସମଗ୍ର ଅଞ୍ଚଳଟିକୁ ପରିଷ୍କାର କରି ରଖନ୍ତି। ନିଜର ଆର୍ଥିକ ଶକ୍ତି ଅନୁଯାୟୀ ପ୍ରତ୍ୟେକ ଘରେ ପିଠାପଣା, କ୍ଷୀରି ତଥା ଅନ୍ୟାନ୍ୟ ପୂଜା ସାମଗ୍ରୀ ତିଆରି ହୁଏ। ପ୍ରଥମେ ଘରର ଇଷ୍ଟ ଦେବାଦେବୀ ତଥା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ପୂଜା ପରେ ଘରର ସଭିଏଁ ଏକତ୍ର ବସି କୁରେ ପତ୍ରରେ ଏହି ପ୍ରସାଦ ସେବନ କରିଥାନ୍ତି। ଭାଇ ଭାଇ ମଧ୍ୟରେ ପରସ୍ପର ମନୋମାଳିନ୍ୟ ଥିଲେ ମଧ୍ୟ ସାନ ଭାଇ ବଡ଼ ଭାଇ ଘରକୁ ଯାଇଥାଏ ଏହି ପ୍ରସାଦ ସେବନ ପାଇଁ। ପ୍ରସାଦର ସେବନ ପରେ ଘରେ ଇଷ୍ଟଦେବୀଙ୍କୁ ଦର୍ଶନ କରାଯାଏ ଏବଂ ତାପରେ କନିଷ୍ଠମାନେ ବୟୋଜ୍ୟେଷ୍ଠଙ୍କୁ ଭୂମିଷ୍ଠ ପ୍ରଣିପାତ କରିଥାନ୍ତି। ନୂଆଖାଇ ଜୁହାର। ଏହି ଦିବସର ଏକ ସାମାଜିକ ପରମ୍ପରା। ଏହି ଫଳରେ ସଂକୀର୍ଣ୍ଣ ଗୋଷ୍ଠୀଗତ।